ବାପା, କିଛି କହିବାକୁ ଚାହୁଁଛ କି?
ମୁଁ ତୋତେ କେମିତି କହିବି ରେ ମା, ବିବେକ ଆକାଶ ବାବୁ ଆଉ ତାଙ୍କ ଘର ଲୋକଙ୍କ କ୍ଷତି କରିବା ପାଇଁ ଚାହୁଁଛି। ତୁ କିଛି କର ମେଘା, ନହେଲେ ବିବେକ ସେମାନଙ୍କୁ ବର୍ବାଦ କରିଦେବ। ମେଘା, ତୁ ଆକାଶ ବାବୁ ଆଉ ତାଙ୍କ ଘର ଲୋକଙ୍କୁ ଏଇ ବିପଦରୁ ବଞ୍ଚା, ବଞ୍ଚେଇ ଦେ ମା।
ବାପା, କୁହ। ବିବେକ ବାବୁ।
ମୋ ନାଁ ତ୍ରିଷା, ତ୍ରିଷା ପଟ୍ଟନାୟକ।
ଏଠିକି କ'ଣ ପାଇଁ ଆସିଛ?
ତୁମକୁ ସରି କହିବା ପାଇଁ।
ଲୋକମାନେ ଭୁଲ କଲେ ସରି କୁହନ୍ତି, ହେଲେ ତମେ ଇଣ୍ଟେନ୍ସନାଲି ଜଣକୁ ହାର୍ମ କରିବା ପାଇଁ ଟ୍ରାଏ କରୁଛ। ଖାଲି ଦିଦିକୁ ନୁହେଁ, ତମ ପାଇଁ ମେଘାକୁ ବି ସମସ୍ତଙ୍କ ସାମ୍ନାରେ ଇନସଲ୍ଟ ହେବାକୁ ପଡ଼ିଲା। ଏତେ ସବୁ ହେଇଗଲା ପରେ ତମେ କେମିତି ଭାବି ଦଉଛ ମୁଁ ତମ ସରିକୁ ଆକ୍ସେପ୍ଟ କରିବି ବୋଲି? ଆଉ ହଁ, ମୁଁ ଏସବୁ କାହାକୁ କିଛି କହିନି, ତା ମାନେ ଏଇଆ ନୁହେଁ ଯେ ମୁଁ ସବୁ ଭୁଲି ଯାଇଛି। ନୀଲର ମ୍ୟାରେଜକୁ ନେଇକି ସମସ୍ତେ ଘରେ ଏକ୍ସାଇଟେଡ୍ ଅଛନ୍ତି। ମୁଁ ତାକୁ ଖୁସିକୁ କେବେ ବି ସ୍ପଏଲ୍ କରିପାରିବିନି, କେବେ ବି ନୁହେଁ। ନୀଲର ମ୍ୟାରେଜ ସରିଗଲା ପରେ ମୁଁ ନିଜେ ତାଙ୍କୁ ସବୁ ସତ କଥା କହିଦେବି। Till then, let it be loud and clear that ତମର ମୋର କିଛି ବି ରିଲେସନ ନାହିଁ, not even a friendship.
ଅକି ନା, ଆକାଶ ସିଂ ଦିଓ, ମୁଁ ଏମିତି କେବେ ବି ହବାକୁ ଦେବିନି। You know what, ଛୁଆବେଳୁ ଆଜି ଯାଏ ମୁଁ ଯାହା ବି ୱିଶ୍ କରିଛି, ଯାହା ବି ୱିଶ୍ କରିଛି, ମତେ ସବୁ କିଛି ମିଳିଛି। ମୁଁ ହିଁ ତମକୁ ବାହା ହେବି। You are mine and you are only mine, Akash Singh Deo. ତମକୁ ମୁଁ ମୋଠୁ ଅଲଗା କେବେ ବି ହବାକୁ ଦେବିନି। I will marry you at any cost. At any cost, Akash Singh Deo, at any cost.
ବାପା, ତମେ ଏଇ କଥା ଚିନ୍ତା କରୁଛ ନା ଯେ ଦିଦି ସେ ଘରେ କେମିତି ରହିବ ଯେଉଁ ଘରେ ବିବେକ ବାବୁ ଅଛନ୍ତି? ତମେ ଜମା ବ୍ୟସ୍ତ ହୁଅନି ବାପା। ବିବେକ ବାବୁଙ୍କୁ ଛାଡ଼ିଦେଲେ ସେ ଘରେ ବାକି ସମସ୍ତେ ବହୁତ ଭଲ। Neel sir, Akash sir, Tara madam, ଆଈ, ଏମାନେ ସମସ୍ତେ ତ ବାହାଘର ପାଇଁ ବହୁତ ଖୁସି ଅଛନ୍ତି। ଆଉ ଏବେ ତ ଚାରୁମାଇ ବି ରାଜି ହେଇଗଲେଣି। ତମେ ଜମା ଟେନସନ୍ ନିଅନି ବାପା। ଦିଦି ସେ ଘରେ ବହୁତ ଖୁସିରେ ରହିବ, ବହୁତ ଖୁସିରେ ରହିବ ସିଏ। ମୋର ବିଶ୍ୱାସ ଅଛି ବିବେକ ବାବୁ ବି ଦିନେ ନା ଦିନେ ନିଶ୍ଚୟ ବଦଳିଯିବେ। ତାରା ମ୍ୟାଡ଼ାମଙ୍କ ଭଲ ପାଇବା ତାଙ୍କୁ ଗୋଟେ ଭଲ ମଣିଷ କରିଦେବ। ତମେ ଜମା ବି ଟେନସନ୍ ନିଅନି ବାପା, ମୁଁ ଅଛି ନା, ମୁଁ ସବୁ ସମ୍ଭାଳି ନେବି। ଯେତେ ଦିନ ଯାଏ ମୁଁ ଅଛି ଏ ଘର ଉପରେ କି ଦିଦି ଉପରେ କୌଣସି ବି ବିପଦ ଆସିବାକୁ ଦେବିନି।
କାକା, ପୁରୋହିତ ଆସିବା ଟାଇମ୍ ହେଇଗଲାଣି। ସବୁ ଆରେଞ୍ଜମେଣ୍ଟ ଠିକଠାକ ହେଇଯାଇଛି ନା? ଯଦି କିଛି ଏପଟ ସେପଟ ହେଇଥିବ ତାହେଲେ ପୁରୋହିତ ବହୁତ ବିରକ୍ତ ହେବେ।
ତମେ ଜମା ବ୍ୟସ୍ତ ହୁଅନି ତାରା ମା, ମୁଁ ସବୁ ଜିନିଷ ଗୋଟି ଗୋଟି କରି ଯୋଗାଡ଼ କରି ରଖିଛି, କିଛି ବି ଭୁଲଭାଲ ହବନି। ହଁ।
ଦିଦି, ତମେ ଯେମିତି କହିଥିଲ ମୁଁ ଥାଳିରେ ସେମିତି ସଜାଡ଼ିକି ନେଇ ଆସିଛି।
ଆଜ୍ଞା, ସବୁ ଠିକ୍ ଅଛି, ଆପଣ ଏଇଠି ରଖିଦିଅନ୍ତୁ। Hello, hi, bye bye.
ଏଇଠି ତାରା, ତାହେଲେ ଦେଖିଲ ମୁଁ କେମିତି ଦେଖାଉଛି ଏ?
ବାह ମାଇ, ଆପଣ ତ ବହୁତ ସୁନ୍ଦର ଦେଖାଯାଉଛନ୍ତି।
ମାନିବାକୁ ପଡ଼ିବ, ପୁଅର ବାହାଘର କଥା ପଡ଼ିଛି, ମା କିନ୍ତୁ ଶାଢ଼ୀ ମେକଅପ୍ ନେଇକି ରେଡି।
ହେଲେ ଏମିତି କିଅଣ କହୁଛ ଏ? ମୁଁ କୋଉଠି ବେଶୀ ମେକଅପ୍ ନେଇଛି ଏ? ହଁ, ବେଲେ ମୁଁ ଟିକେ ଖାଲି ଲିପଷ୍ଟିକ୍ ଲଗେଇଛି ମ। ଆଉ ଇଏ ବେଲେ ଶାଢ଼ୀଟା ତ ଭାରି ଶସ୍ତା ପିନ୍ଧିଛି ଏକା। ହେଇଠି ତାରା, ବେଲେ ମନେ ଅଛି ନା, ଗଲା ଥର ଆମେ ଯେ ଯାଇଥିଲେ ତାଙ୍କ ଘରକୁ, ସେ ପକୁଡ଼ି କିନ୍ତୁ ମୋ ଶାଢ଼ୀ ଉପରେ ଚା ଢାଳି ଦେଇଥିଲା ଏକା। ବେଲେ ସେଇ ଲାଗି ମୁଁ ତାଙ୍କ ଘରକୁ ଜମା ଦାମିକା ଶାଢ଼ୀ ପିନ୍ଧିକି ଯିବିନି ଏ। Hello, hi, bye bye. ବେଲେ ଆଜି ଯଦି ତାଙ୍କ ଘରକୁ ଗଲେ ସେ ପକୁଡ଼ି ଜାଣି ଶୁଣିକି ମୋ ଶାଢ଼ୀରେ କିଛି ଢାଳି ଦେଲା ନା।
ସୀମା ଜାଣି ଶୁଣି କେମିତି କରିନଥିଲା। ସୀମା ତା ଭୁଲ ପାଇଁ ସମସ୍ତଙ୍କୁ କ୍ଷମା ମାଗିନେଲା, ହେଲେ ତୁ ତ ଆଜି ଯାଏଁ କେବେ ବି ତୋ ଭୁଲ ବି ମାନିନୁ। ଅନ୍ୟକୁ ଦୋଷ ଦେବା ଆଗରୁ ନିଜକୁ ଟିକେ ସଜାଡ଼ି ନେବା ଦରକାର ଚାରୁ।
ଜେଜେମା, ମୋତେ ଲାଗୁଛି ସୀମାଙ୍କ ଘରକୁ ଯାଉ ଯାଉ ଆମର ଟିକେ ଲେଟ୍ ହେଇପାରେ। I think ତାଙ୍କୁ ଫୋନ୍ କରିକି ଇନଫର୍ମ କରିଦେବା ବେଟର୍ ହେବ। ସେମାନେ ଆମ ପାଇଁ ୱେଟ୍ କରିଥିବେ ନା।
ବାପରେ, ଶ୍ୱଶୁର ଘର ପାଇଁ ଏବେଠୁ ଏତେ ଚିନ୍ତା।
ହଁ, ନୀଲ ଠିକ୍ କହୁଛି, ମୁଁ ତାଙ୍କୁ ଫୋନ୍ କରିଦେଉଛି।
ମେଘା, ର ର, ମତେ ଦେ, ମୁଁ କରିଦଉଛି, ତୁ ଯାଇକି ସେପଟେ।
ଥାଉ, କିଛି ବି ଦରକାର ନାହିଁ। ତମର ଆସ୍ଥାମା ଅଛି ନା, ଟିକେ ଧୂଳି ମଳିରେ କାମ କରିଥିବ କି ନାହିଁ ଏମିତି ହବ, ତାପରେ ପୁଣି ମତେ ହିଁ ତମକୁ ନେଇକି ହସ୍ପିଟାଲ ଯିବାକୁ ପଡ଼ିବ। ତାଠୁ ତ ଭଲ ମୁଁ କାମ କରିଦେବି। ତମେ କେମିତି କର କହିଲ? ଏମିତି ହୁଅ ତମେ।
କ'ଣ ହେଲା, ତୁ ମତେ ଥଟ୍ଟା କରୁଛୁ? ର, ଦଉଛି ତତେ। କୁଆଡ଼େ ଗଲା ବୁଝିଲୁ? ଛାଡ଼ିବିନି ତତେ ଆଜି ମୁଁ, ଛାଡ଼ିବିନି ଆଉ। ର ର କହୁଛି, ର କହୁଛି, ର। ଚିହ୍ନିଛୁ ମତେ? ମୋ ସାଙ୍ଗେ
ଆଉ କହିବିନି, ଆଉ କହିବିନି, ଆଉ ରୁହ, ଫୋନ୍ ଆସିଲାଣି, ରୁହ।
ଦେଖେ। ଆଲୋ, କିଏ ଫୋନ କରୁଛି?
ଆକାଶ ସାର୍।
ଚାହିଁଛୁ କ'ଣ? ଫୋନଟା ଉଠଉନୁ।
ହ୍ୟାଲୋ।
ହ୍ୟାଲୋ।
କ'ଣ କହୁଛନ୍ତି?
ହଁ, ପିସ୍ ନାନୀ ଏଠି ମୋ ପାଖରେ ହିଁ ଅଛନ୍ତି, ମୁଁ ତାଙ୍କୁ ଫୋନ୍ଟା ଦେଉଛି, ନିଅ।
ହ୍ୟାଲୋ ଆଜ୍ଞା, ନମସ୍କାର।
ହଁ, ନମସ୍କାର। ମୁଁ ଆପଣଙ୍କୁ ଏଇଥିପାଇଁ ଫୋନ୍ କରିଥିଲି ଯେ ଆଜି ଆମ ଘରକୁ ଆମ କୁଳ ପୁରୋହିତ ଆସିବେ। ଆପଣ ମେଘା ହାତରେ ସୀମାର ଯେଉଁ ଜାତକ ପଠେଇଥିଲେ, ମୁଁ ଆଜି ଆମ କୁଳ ପୁରୋହିତଙ୍କୁ ଦେଖେଇବି। ସେ ସୀମା ଆଉ ନୀଲିର ବାହାଘରର ତିଥି ଠିକ୍ କରିବେ। ଏତେ ସବୁ କାମ ଘରେ ଅଛି, ଆପଣ ଘରେ ପହଞ୍ଚୁ ପହଞ୍ଚୁ ଟିକେ ଡେରି ହେଇଯିବ। ମାନେ ଆପଣ ଘରେ ପହଞ୍ଚୁ ପହଞ୍ଚୁ ଆମର ସନ୍ଧ୍ୟା ହେଇଯିବ।
ଠିକ୍ ଅଛି, ଠିକ୍ ଅଛି, ଆପଣ ସବୁ କାମ ସାରିକି ଆସନ୍ତୁ, ଆମେ ଆପଣମାନଙ୍କର ଅପେକ୍ଷା କରିଛୁ। ଆଜ୍ଞା।
କ'ଣ ହେଲା ପିସ୍ ନାନୀ? ଆଈ କ'ଣ କହିଲେ?
ସେ କହିଲେ ତାଙ୍କ କୂଳ ପୁରୋହିତଙ୍କ ଠାରୁ ବାହାଘର ତିଥି ଠିକ୍ କରିବେ, ତାପରେ ଆମ ଘରକୁ ଆସିବେ।
ହଁ, ହେ ମା ଦୁର୍ଗା, ଦିଦିର ବାହାଘରଟା ଭଲରେ ଭଲରେ ହେଇଯାଉ, ଯେମିତି ଆଗକୁ ଆଉ କିଛି ବି ଅସୁବିଧା ନ ହଉ। ଜୟ ମା ଦୁର୍ଗା।
ଯେପର୍ଯ୍ୟନ୍ତ ତୁ ମୋ ସାଙ୍ଗରେ ଅଛୁ, ମୋର କିଛି ବି ଅସୁବିଧା ହେବନି।
ଦିଦି, ଦିଦି, ତୁ ଆସିଗଲୁ? ଜାଣିଛୁ, ଏବେ ହିଁ ତୋ ଶାଶୁଘରୁ ଫୋନ୍ ଆସିଥିଲା। ସେମାନେ କହିଲେ ସେମାନେ ଆଜି ହିଁ ତୋ ବାହାଘର ପାଇଁ ତିଥି, ବାର, ନକ୍ଷତ୍ର ସବୁ ଠିକ୍ କରିବେ ଆଉ ତାପରେ ଯାଇକି ଆମ ଘରକୁ ଆସିବେ। ଦେଖ ମା, କେମିତି ଲାଜ କରୁଛି।
ପୁରୋହିତେ, କିଛି ଅସୁବିଧା ଅଛି କି?
ହଁ, ଟିକେ ଅସୁବିଧା ଅଛି। ଆପଣଙ୍କ ବଡ଼ ନାତି ରାଶିରେ ବାହାଘରର ଯୋଗ ନାହିଁ, ତାର ଗ୍ରହ ଦଶା ଚାଲିଛି। ଏହି ସମୟରେ ତା ବାହାଘର କରିବା ଠିକ୍ ହେବନି। ମୁଁ ଗଣନା କରି ଯାହା ଜାଣିଲି, ପାଖାପାଖି 10 ମାସ ଯାଏଁ ବାହାଘର ତିଥି ଅଛି। ଯଦି ଆ ଭିତରେ ତା ବାହାଘର ହୁଏ, ତା ଜୀବନ ପ୍ରତି ବହୁତ ବିପଦ ଅଛି।
ହ୍ୟାଲୋ, ହାଇ, ବାଏ ବାଏ। ବେଲେ ଆମ ଆକାଶ ଆଉ ତ୍ରିଷାଙ୍କ ବାହାଘର ଏବେ ହେଇପାରିବନି କା?
ମୁଁ ଏସବୁ କାହାକୁ କିଛି କହିନି, ତା ମାନେ ଏଇଆ ନୁହେଁ ଯେ ମୁଁ ସବୁ ଭୁଲି ଯାଇଛି। ନୀଲର ମ୍ୟାରେଜକୁ ନେଇକି ସମସ୍ତେ ଘରେ ଏକ୍ସାଇଟେଡ୍ ଅଛନ୍ତି। ମୁଁ ତାଙ୍କ ଖୁସିକୁ କେବେ ବି ସ୍ପଏଲ୍ କରିପାରିବିନି, କେବେ ବି ନୁହେଁ। ନୀଲର ମ୍ୟାରେଜ ସରିଗଲା ପରେ ମୁଁ ନିଜେ ତାଙ୍କୁ ସବୁ ସତ କଥା କହିଦେବି।
Oh, now I get it. ଅକ୍କି ହିଁ ତାହେଲେ ଏସବୁ ପ୍ଲାନ୍ କରିଛନ୍ତି। I am sure ଆମ ମ୍ୟାରେଜକୁ ନେଇ ଏମିତି ଇନଫର୍ମେସନ୍ ଦେବାକୁ ଅକ୍କି ହିଁ ନନାଙ୍କୁ କହିଥିବେ, ସୋ that କେହି ବି ତାଙ୍କୁ ବାହା ହେବା ପାଇଁ ପ୍ରେସର କରିପାରିବେନି। ଅକ୍କି, ତମେ ଯେତେ ଟ୍ରାଏ କଲେ ବି ମୋଠୁ ଅଲଗା ହେଇପାରିବନି। You are mine and you are only mine.
ନନା, ଏସବୁର କିଛି ସମାଧାନ ନାହିଁ? ମାନେ ପୂଜା କି ହୋମ?
ନା ରେ ମା, ଆମେ ସାଧାରଣ ମଣିଷ, ଗ୍ରହ ନକ୍ଷତ୍ରମାନଙ୍କର ଗତିକୁ ଆମେ ବଦଳି ଦେଇପାରିବା? ମୋ ମତରେ ଏବେ ଏ ବାହାଘରଟା ନ କରିବା ଭଲ।
ଭଲ ହେଲା, ନନାଙ୍କ କଥା ମାନି ମୋତେ ଘରେ କେହି ବି ମ୍ୟାରେଜ୍ ପାଇଁ ଫୋର୍ସ କରିବେନି। ବାସ୍, ନୀଲର ମ୍ୟାରେଜ୍ ସରିଯାଉ, ତାପରେ ମୁଁ ଘରେ ସମସ୍ତଙ୍କୁ ତ୍ରିଷା ଆଉ ମୋ କଥା କହିଦେବି।
ହେଲେ ନନା, ଆଈଙ୍କର ଇଚ୍ଛା ଥିଲା କି ଛୋଟୁ ଆଉ ନୀଲର ବାହାଘର ଏକା ସାଙ୍ଗରେ ହଉ ବୋଲି।
ଦିଦି, it's okay, ମୋ କଥା ଛାଡ଼। ଏବେ ଆମ ପାଇଁ ନୀଲ ଆଉ ସୀମାର ମ୍ୟାରେଜଟା ବେଶୀ ଇମ୍ପୋର୍ଟାଣ୍ଟ। ବେଟର୍ ହବ ଆମେ ତାପରେ ଡିସ୍କସ୍ କରିବା।
ପୁରୋହିତ, ନୀଲ ଆଉ ସୀମାର ଜାତକ ଟିକେ ଦେଖିଲେ ଆପଣଙ୍କୁ କ'ଣ ଲାଗୁଛି?
ବାহ, ସୁନ୍ଦର ଯୋଡ଼ି। ଦି ଜଣଙ୍କ ଜାତକରେ ପ୍ରାୟ ସବୁ ଗୁଣ ମିଶୁଛି। ଆକୁ ହିଁ ତ ରାଜଜୋଟକ କହନ୍ତି। ଏଇ ଦି ଜଣଙ୍କର ବାହାଘର ପରେ ଏ ଘରେ ବହୁତ ପରିବର୍ତ୍ତନ ଆସିବ।
ଆଗାମୀ ନବମୀ ତିଥିରେ ବାହାଘର କଲେ ଅତ୍ୟନ୍ତ ଶୁଭ।
ଆଜି ପଞ୍ଚମୀ, ତା ମାନେ କ'ଣ ଆଉ 4 ଦିନ ପରେ ବାହାଘର ତିଥି?
ବେଲେ ଏତେ ଜଲ୍ଦି ବାହାଘର କେମିତି ହବ? ଏ କେତେ କାମ ଦାମ, କେତେ କିଣା କିଣି ଅଛି ଏ।
ମାଇଁ, ସେସବୁ ପାଇଁ ତମେ ଜମା ବି ଟେନସନ୍ ନିଅନି, ସବୁ ଆରେଞ୍ଜମେଣ୍ଟ ହେଇଯିବ, ସୋ don't worry.
Ayushman ଭବ।
Hello everyone.
Who is he? Badal ତୁ? ବେଲେ ତ୍ରିଷା, ଇଏ ବାଦଲ ହେ, ମୋ ଭାଇର ପୁଅ ଏକା। Hello, hi, bye bye. Whatever. Hello, hi, bye bye. ବେଲେ ବାଦଲ, ତୁ କେନ ହଠାତ୍ ଚାଲି ଆଇଲୁ ଯେ କିଛି ଖବର ଦେଲୁନି? ହ୍ୟାଲୋ ବାବା, ହ୍ୟାଲୋ।
ପିଇସି, ମାମା ମତେ କହିଲା ନୀଲର ବାହାଘର ହବ, ମୁଁ ବହୁତ ଏକ୍ସାଇଟ୍ ହେଇଗଲି and I am here.
ହେଇଠି ବାଦଲ, ତୁ ତ ମୋ ବୋଲି ଇଂଲିଶ କହୁଛି। ଚାଲେ ଭିତରକୁ ଚାଲେ। Hello, hi, bye bye.
Hello ପିଇସା।
ହଁ ବାବା, ହେଲା ହେଲା। ବାବା, ଘରେ ସବୁ କେମିତି ଅଛନ୍ତି?
ହଁ ପିଇସା, ସମସ୍ତେ ଭଲ ଅଛନ୍ତି।
ହେଲା ବାବା, ଉଠ, ଯା ପୁରୋହିତଙ୍କୁ ପ୍ରଣାମ କର।
ସର୍ବାରିଷ୍ଟ ଶାନ୍ତି। ମୁଁ ଏଥର ଆସୁଛି ମା।
ଆଜ୍ଞା। ରଞ୍ଜନ, ଯା ପୁରୋହିତଙ୍କୁ ଛାଡ଼ି ଦେଇକି ଆସିବୁ।
ଆଈ, ମୁଁ ଡ୍ରାଇଭରକୁ କହିଦେଇଛି, ସେ ନନାଙ୍କୁ ନେଇ ମନ୍ଦିରରେ ଛାଡ଼ି ଦେଇ ଆସିବେ।
ଠିକ୍ ଅଛି।
ଚାଲ ନନା।
ହାଏ ବ୍ରୋ, ତୁ ବାହା ହଉଛୁ ହେଲେ ଏତେ ଜଲ୍ଦି, ୱିଦାଉଟ୍ not information?
ଆରେ ନା ନା, ମୁଁ ତ ନିଜେ ହିଁ ତୋତେ ଜଣେଇଥାନ୍ତି, ହେଲେ ଏସବୁ ଏତେ ଜଲ୍ଦି ହେଇଗଲା ଯେ ମୁଁ ତ ଜଣାଇବା ପାଇଁ ଟାଇମ୍ ହିଁ ପାଇଲିନି।
ଓକେ ଓକେ, ନୋ ୱରିଜ୍, ମୁଁ ଆସିଗଲିଣି ନା, ଦେଖିବୁ ତୋ ବାହାଘର ପୁରା ରକିଂ ଷ୍ଟାଇଲରେ କରିବା। Bro, big bro, O handshake. Okay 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 okay. ଓ ତାରାଦି, ତାରା ଦିଦି, କେମିତି ଅଛ?
ମୁଁ ପୁରା ପରଫେକ୍ଟ ଅଛି, ତୁ କେମିତି ଅଛୁ?
ମୋ କଥା କ'ଣ, ମୁଁ ପୁରା ପରଫେକ୍ଟ। ହଁ।
ବାଦଲ, ତୁ ପୁରା ଠିକ୍ ଟାଇମ୍ରେ ଆସିଛୁ। ଆମେ ଆଜି ହିଁ ନୀଲର ବାହାଘର ଫାଇନାଲ କରିବା ପାଇଁ ଝିଅ ଘରକୁ ଯିବୁ।
Wow, O hello, who are you?
ଏଇଠି ବାଦଲ, ବେଲେ ଇଏ ଆମ ଆକାଶଙ୍କର could be wife. ମାଇ, ସେଟା could ବି ନୁହଁ, ଉଡ୍ ବି ୱାଇଫ୍। ହଁ ବୋଲେ ସେ ଏକା କଥା ଏ, ବୁଝିଗଲ ନା? ହ୍ୟାଲୋ, ହାଇ, ବାଏ ବାଏ। ହେଇଠି ବାଦଲ, ବେଲେ ଚାଲେ ଫ୍ରେଶ ହେଇଯିବୁ ଏ, ବ୍ରହ୍ମପୁରରୁ ଆଇଛି ନା, ବେଲେ ଟାୟାର ହେଇଯାଇଥିବୁ। ଫ୍ରେଶ ହେଇଗଲେ ଆମେ ତାପରେ ସେ ଡ୍ୟାମେଜ ପାମ୍ପଡ଼ ଘରକୁ ଯିବା ଏ। ହ୍ୟାଲୋ, ହାଇ, ବାଏ ବାଏ, ଚାଲେ।
ଓହୋ, ସବୁ କାମ ସରିଲା।
ହେଇଛି ମାଣିକ? ତମର ଏମିତି ପଦ୍ମଫୁଲିଆ ମୁହଁଟା ଏମିତି ଶୁଖି ଯାଇଛି କାହିଁକି?
ମେଘା, ସବୁବେଳେ ଥଟ୍ଟା ଭଲ ନୁହେଁ।
ବାପରେ, ଏତେ ଟେନସନ! ଆଚ୍ଛା, ଘଟଣାଟା କ'ଣ?
ନୀଲବାବୁ ଏତେ ବଡ଼ ଘରର ପୁଅ, ତାଙ୍କ ଘର ଲୋକ ସମସ୍ତେ ଆସୁଛନ୍ତି ବୋଲି ମୁଁ ମୋର ସବୁ ଭଲ ଶାଢ଼ୀ ବାହାର କରିଥିଲି। ଅପା ବି ତାଙ୍କର ସବୁ ଭଲ ଶାଢ଼ୀ ବାହାର କରିଥିଲେ, ହେଲେ ସେ ଶାଢ଼ୀରୁ କିଛି ବି ଦାମିକା ଲାଗୁନି।
ତ କ'ଣ ହେଇଗଲା ସେଇଠୁ?
କ'ଣ ହେଲା ତୁ ବୋଧେ କିଛି ବୁଝିପାରୁନୁ। ଏମିତି ବି ଆମର ତାଙ୍କ ଭଳି ସମ୍ବଳ ନାହିଁ। ତାପରେ ବି ନୀଲବାବୁଙ୍କ ମା ଆମକୁ ଏତେଟା ପସନ୍ଦ କରନ୍ତିନି। ସେ ଯଦି କିଛି ଏପଟ ସେପଟ କରିଦେଲେ ତାହେଲେ?
ଓଫୋ ମା, ତୁ କେତେ ଭାବୁଛୁ, ତୋ ମୁଣ୍ଡ ଖରାପ ହେଇଯିବ। ତୁ ଜମା ବ୍ୟସ୍ତ ହନା।
କେମିତି ବ୍ୟସ୍ତ ହେବିନି? ତତେ ତ କିଛି ଜଣା ପଡୁନି। ଛାଡ଼, ତତେ ଏସବୁ କଥା କହି କିଛି ଲାଭ ନାହିଁ। ମା ହେଲା ପରେ
ସବୁ ବୁଝିପାରିବୁ।
ଘର
ଘର ସଂସାର କଲେ କେତେ କଥା ବୁଝିବାକୁ ପଡେ, ଏଇଆ ନା?
ତମ ଦି ଜଣଙ୍କୁ ଆଉ ପାରି ହବନି।
ମା, ତୁ ହିଁ ତ ଶିଖେଇଛୁ ନା, ମଣିଷ ପାଖରେ ଯଦି ବଡ଼ ଘର କି ଅଧିକା ଟଙ୍କା ପଇସା ଥିବ ତାହେଲେ ସେ ବଡ଼ ହେଇଯାଏନି, ତା ମନ ବଡ଼ ହବା ଦରକାର, ଯେ ଅନ୍ୟର ଖୁସିରେ ଖୁସି ଆଉ ଦୁଃଖରେ ଦୁଃଖୀ ହେଇପାରୁଥିବ। ଆଉ ମୋ ଦିଦି ନା ସବୁଠୁ ବେଷ୍ଟ। ତା ପାଖରେ ନା ଗୋଟେ ସୁନ୍ଦର ମନଟେ ଅଛି, ଯୋଉଟାକି ଆଉ କାହା ପାଖରେ ବି ନାହିଁ। ତୁ ଜମା ବ୍ୟସ୍ତ ହନି ମା, ମୁଁ ପୁରା ସିଓର ଦିଦି ଯେତେବେଳେ ସେ ଘରକୁ ଯିବ ନା ସମସ୍ତଙ୍କ ମନ କିଣି ନେବ। ତୁ ଦେଖିବୁ ମା, ଦିଦିକୁ ସେଠି ସମସ୍ତେ ବହୁତ ଭଲ ପାଇବେ।
ଭାବିଲୁ ମେଘା, ତୁ ଯଦି ସବୁବେଳେ ସେଠିକି ଯିବୁ ତାହେଲେ କେତେ ବଢ଼ିଆ ହବ। ହେଲେ ଆକାଶ ସାର୍ ଆଉ ତ୍ରିଷା ମ୍ୟାଡ଼ାମଙ୍କ ବାହାଘର ପରେ ତ ତୋ ଚାକିରି ସରିଯିବ, ତୁ ଆଉ ସେଠିକି ଯିବୁନି ନା? ବାହାଘର ପରେ ତୁ ମୋତେ ଦେଖା ହେବାକୁ ଯିବୁ ନା ମେଘା?